ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ମେ ମାସ ମୀନ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିବ ପ୍ରଭାବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ତେଣୁ ମାସ ଆରମ୍ଭରେ ନିଜେ ଯତ୍ନ ନିଅନ୍ତୁ। ତୁମର ବକ୍ତବ୍ୟ ଏବଂ ଆଚରଣ ପାଇଁ ସର୍ବାଧିକ ଧ୍ୟାନ ଆବଶ୍ୟକତା, କାରଣ ଆଚରଣରେ ବହୁତ ପରିବର୍ତ୍ତନ ହୋଇପାରେ। ଅନ୍ୟ ଲୋକଙ୍କୁ ଭଲ କିମ୍ବା ଖରାପ କଥା କହିବାର ସମ୍ଭାବନା ଅଛି, ଯାହା ସମ୍ପର୍କକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଖରାପ ଖାଦ୍ୟ ଅଭ୍ୟାସରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଏହି ମାସରେ ଆର୍ଥିକ ବିଷୟଗୁଡ଼ିକରେ ଅଧିକ ଧ୍ୟାନ ଆବଶ୍ୟକତା କରିବ, କାରଣ ଖର୍ଚ୍ଚ ରହିବ ଏବଂ ଭଲ ପରିମାଣରେ ଅର୍ଥ ମଧ୍ୟ ଉପାର୍ଜନ ପାଇଁ ମଧ୍ୟ ସଠିକ୍ ପ୍ରୟାସ କରିବ। ଦାମ୍ପତ୍ୟ ଜୀବନରେ ଟେନସନ୍ ସ୍ତରର ବୃଦ୍ଧି ହୋଇପାରେ ଏବଂ ଏହିପରି ସତର୍କ ରୁହନ୍ତୁ। ପ୍ରେମ ବ୍ୟାପାର ପାଇଁ ମାସଟି ଅତ୍ୟନ୍ତ ଅନୁକୂଳ ହେବ। ତୁମର ଭାଇ ଓ ଭଉଣୀମାନଙ୍କ ସାହାଯ୍ୟରେ ତୁମେ ତୁମର ସମସ୍ତ କାର୍ଯ୍ୟକଳାପକୁ ସଫଳତାର ସହିତ ସମ୍ପନ୍ନ କରିପାରିବ। ଛାତ୍ରମାନଙ୍କ ପାଇଁ ମାସ ଅନୁକୂଳ ହେବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପାରିବାରିକ ପରିବେଶ ଏହାକୁ କିଛି ମାତ୍ରାରେ ପ୍ରଭାବିତ କରିବ। ସେଠାରେ ଏକ ସହାୟକ ପାରିବାରିକ ପରିବେଶ ରହିବ, କିନ୍ତୁ ଯଦି ଆମେ ଦେଖିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସେମାନଙ୍କର ଶେଷରୁ କାହାକୁ ହରାଇବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ପାଇଁ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ତୁମର କ୍ୟାରିୟର ଦୃଷ୍ଟି ମାସ ଫଳପ୍ରଦ ଫଳାଫଳ ପ୍ରଦାନ କରିବ। କାର୍ଯ୍ୟରତ ବୃତ୍ତିଗତ ମାନେ ସେମାନଙ୍କର ଭଲ କାର୍ଯ୍ୟ ପାଇଁ ଭଲ ପୁରସ୍କାର ପାଇବେ। ସହକର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ ପାଆନ୍ତୁ ଏବଂ ସମସ୍ତ କାର୍ଯ୍ୟକଳାପରେ ସହାୟତାର ପ୍ରାପ୍ତ କରନ୍ତୁ, ଯାହାଫଳରେ କର୍ମକ୍ଷେତ୍ରରେ ସ୍ଥିତି ଅନୁକୂଳ ହେବ। ପୋଷ୍ଟିଂର ପ୍ରଭାବ ଭଲ ହେବ। ତୁମର ଅନେକ କାର୍ଯ୍ୟ ବୃହସ୍ପତି ସହିତ ସପ୍ତମ ଘର, ନବମ ଘର ଏବଂ ଏକାଦଶ ଘରେ ସଫଳତାର ସହିତ ସମାପ୍ତ ହେବ। କର୍ମକ୍ଷେତ୍ରରେ ଥିବା ବୟସ୍କମାନେ ମଧ୍ୟ ଆପଣଙ୍କ ଉପରେ ଏକ ସକାରାତ୍ମକ ନଜର ରଖନ୍ତି, ଯେଉଁଥିପାଇଁ ଆପଣଙ୍କର ଚାକିରିରେ ଭୂମିକା ଜାରି ରହିବ। ଷଷ୍ଠ ଘରର ପ୍ରଭୁ ସୂର୍ଯ୍ୟ ତୁମର ଉଚ୍ଚ ରାଶି ଚିହ୍ନରେ ରହି ଦ୍ୱିତୀୟ ଘରେ ବସିଛନ୍ତି। କଠିନ ପରିଶ୍ରମ ପରେ ଏହା ଭଲ ସଫଳତା ପାଇବ ଏବଂ ଚାକିରିରେ ଭଲ ପ୍ରୟାସ ପାଇଁ ଜଣାଶୁଣା। ଏହି କାରଣରୁ ଏଥିରୁ ବଡ଼ ଆର୍ଥିକ ଲାଭ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ମାସଟି ଅପଡାଉନରେ ପରିପୂର୍ଣ୍ଣ ହେବ। ମାସ ଆରମ୍ଭରେ ମଙ୍ଗଳ, ବୁଧ ଏବଂ ରାହୁ ପରିଗ୍ରହମାନେ ପ୍ରଥମ ଘରୁ ସପ୍ତମ ଘରକୁ ଦେଖିବେ। ଏହା ବ୍ୟବସାୟ ପ୍ରୋଫାଇଲରେ ଅସୁବିଧା ସୃଷ୍ଟି କରିବ ଏବଂ କାର୍ଯ୍ୟକୁ ଫଳପ୍ରଦ ଭାବରେ କରିବାରେ ବିଳମ୍ବ ହେବ। ଏହା ମନରେ ଦୁଃଖର ବିକାଶରେ ପରିଣତ ହୁଏ। ମନରେ ଦୁଃଖର ବିକାଶ ପହଞ୍ଚିବ। ବୃହସ୍ପତି ପଞ୍ଚମ ଘରୁ ସପ୍ତମ ଘରକୁ ଦିଗ କରେ ଏବଂ ଧୀରେ ଧୀରେ ବ୍ୟବସାୟିକରେ ଅସୁବିଧା ଦୂର ହେବ। ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ବ୍ୟବସାୟକୁ ସଫଳ କରିବାରେ ସଫଳ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ଫଳାଫଳ ଆପଣ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ମେ ମାସ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ମାସକ ଚ୍ୟାଲେଞ୍ଜ ହେବ। ସାମଗ୍ରିକ ବୃଦ୍ଧି ସ୍ତର ବୃଦ୍ଧି କରିବାକୁ ଏକ ଭଲ ପ୍ରୟାସ କର। ଶନି ଦ୍ୱାଦଶ ଘରେ ରହିଲେ ଏବଂ ଏକା ଏହା କର୍ମାଗତ ଖର୍ଚ୍ଚର ବୃଦ୍ଧି ଘଟାଇବ ଏବଂ ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ବିଦେଶ ଉତ୍ସ ମାଧ୍ୟମରେ ଆୟ ନିଶ୍ଚିତ କରିବ। ଏହା ଅର୍ଥ ସଞ୍ଚୟ କରିବା ଏକ ଇଚ୍ଛାକୃତ ସଫଳତା ପାଇଥାଏ। ସୂର୍ଯ୍ୟ ଉଚ୍ଚ ରାଶିରେ ରହି ଦ୍ୱିତୀୟ ଘରେ ରହିବେ ଏବଂ ଏହା ସରକାରୀ କ୍ଷେତ୍ରରୁ ଟଙ୍କା ଲାଭ କରିବ। ସରକାରୀ କ୍ଷେତ୍ରରୁ ଆବଶ୍ୟକତା ଲାଭ ପାଆନ୍ତୁ। ଶୁକ୍ରଙ୍କୁ ଅନୁଗ୍ରହ ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କ ଠାରୁ ଟଙ୍କା ଲାଭ ହେବ। ଏହି ମାସରେ ଖର୍ଚ୍ଚ ସ୍ଥିର ରହିବ ଏବଂ ଆୟର ସ୍ତର ବୃଦ୍ଧି ଉପାୟରେ ଧ୍ୟାନ ଦେବା ଉଚିତ। ଆର୍ଥିକ ସ୍ଥିତି ଏହାଦ୍ୱାରା ଅଧିକ ଶକ୍ତିଶାଳୀ ହୁଏ। ଆର୍ଥିକ ସ୍ଥିତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସରକାରୀ କ୍ଷେତ୍ରରେ ଲାଭର ବହୁତ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେହିଭଳି ଏହି ମାସରେ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ଏହି ମାସରେ ସତର୍କତା ହେବା ଆବଶ୍ୟକତା। ତୁମର ସଂକେତରେ ପ୍ରଭୁ ବୃହସ୍ପତି ତୃତୀୟ ଘରେ ବସିବେ ଏବଂ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅଳସୁଆ ହେବେ। ଆପଣ ଜୀବନରେ ସଫଳତାକୁ ହରାଇ ପାରିବେ ଯଦି ଆପଣ ଅଳସୁଆକୁ ନିୟନ୍ତ୍ରଣ ରଖନ୍ତି ନାହିଁ ଏବଂ ବିଭିନ୍ନ ଶାରୀରିକ ଅସୁବିଧାର ମଧ୍ୟ ସମ୍ଭାବନା ଥାଏ। ରାହୁ, ମଙ୍ଗଳ ଏବଂ ବୁଧ ଏକତ୍ରିତ ମିଳିତ ହୋଇ ପ୍ରଥମ ଘରେ ବସିବେ ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ପରିବର୍ତ୍ତନ ଏବଂ ଆଚରଣ ପରିବର୍ତ୍ତନ ହେବ। ଏହା ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଶନି ଦ୍ୱାଦଶ ଘରେ ରୁହନ୍ତି ଏବଂ ଯଦି ଏହା ଦ୍ୱିତୀୟ ଘର, ଷଷ୍ଠ ଘର କିମ୍ବା ନବମ ଘରକୁ ଦେଖେ, ତେବେ ଏହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଶନି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାରେ ମଧ୍ୟ ସାହାଯ୍ୟ କରନ୍ତି। ଆପଣଙ୍କ ଜୀବନରେ ଆଖି ଯନ୍ତ୍ରଣା, ମୁଣ୍ଡବିନ୍ଧା, ମାନସିକ ଚାପ, ଶରୀର ଯନ୍ତ୍ରଣା ଏବଂ ଜ୍ୱର ଭଳି ସମସ୍ୟା ହୋଇପାରେ। ନିଶ୍ଚିତ କରନ୍ତୁ ଯେ ଚିକିତ୍ସା ଠିକ୍ ସମୟରେ ହୋଇଛି ଏବଂ ଏକ ସୁସ୍ଥ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଔଷଧ ସଠିକ୍ ସମୟରେ ବ୍ୟବହାର କରନ୍ତୁ, ଔଷଧ ସଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟ ମଧ୍ୟ ସଠିକ୍ ସମୟରେ ଖାଆନ୍ତୁ, ତାହେଲେ ଆପଣ ଲାଭପ୍ରଦ ପାଇବେ ଶାରୀରିକ ଦୃଷ୍ଟିକୋଣ। ଯଦି ଆମେ ଏହି ମେ ମାସରେ 2024 ମସିହା ମୀନରାଶି ବ୍ୟକ୍ତି ବିଶେଷ ପାଇଁ ପ୍ରେମ ବିବାହିକ ଜୀବନ ଦେଖିବା, କେମିତି ରହିବ ନା, ବ୍ୟକ୍ତିଗତ ସମ୍ପର୍କ ମାସଟି ମୋ ପ୍ରେମ ଜୀବନ ପାଇଁ ଭଲ ହେବାକୁ ଯାଉଛି। ଏବଂ ଏଠାରେ ମଧ୍ୟ ଏକ ସମାନ କଥା କହିବାକୁ ଚାହେଁ ଯେ ଆଚରଣକୁ ସଠିକ୍ ନିୟନ୍ତ୍ରଣ ରଖିବା ଏକ ଚ୍ୟାଲେଞ୍ଜ ହେବ। ଯଦି ଏକ ଭଲ ପ୍ରେମ ଜୀବନକୁ ଉପଭୋଗ କର, ଯଦି ସେମାନଙ୍କ ଆଚରଣକୁ ନିୟନ୍ତ୍ରଣ ରଖିବାରେ ସକ୍ଷମ ହୁଅନ୍ତି, ନଚେତ୍ ତୁମର ହୃଦୟର ନରମ ଭାବନା ଭୟଙ୍କର ଭାବରେ ଚୂର୍ଣ୍ଣ ହୋଇପାରେ, ଯାହା କ୍ଲାଇମାକ୍ସ ପଏଣ୍ଟରେ ପହଞ୍ଚିବା ପୂର୍ବରୁ ତୁମର ପ୍ରେମର ବୁଡ଼ି ଯାଇପାରେ। ବନ୍ଧୁମାନେ ସହଯୋଗ କରିବେ ଏବଂ ସେମାନଙ୍କ ସାହାଯ୍ୟରେ ପ୍ରେମ ସମ୍ପର୍କରେ ଉନ୍ନତି ଆସିବ। ବିବାହିତ ବ୍ୟକ୍ତି ବିଶେଷରେ କଥାବାର୍ତ୍ତା ବୁଧ ମାସରେ ମାସ ଆରମ୍ଭରେ ସପ୍ତମ ଘରକୁ ପ୍ରଭାବିତ କରିଥାଏ। ପାରସ୍ପରିକ ତିକ୍ତତା ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଛୋଟ ଛୋଟ ପ୍ରସଙ୍ଗରେ ଆପଣ ଜୀବନସାଥୀ ସହିତ ଝଗଡ଼ା ମଧ୍ୟ ହୋଇପାରେ। ପାରିବାରିକ ପରିବେଶ ଖରାପ ହୋଇଯାଏ ଏବଂ ଏହିପରି ପରସ୍ପର ପ୍ରତି କୌଣସି ପ୍ରକାରର ତିକ୍ତତା ରୋକିବାକୁ କଷ୍ଟକର ହେବ। ପରିସ୍ଥିତିକୁ ଚତୁରତା ସହ ପରିଚାଳନା କରିବା ଏବଂ ସମ୍ପର୍କ ଗୁଡ଼ିକ ଠିକ୍ ସମୟରେ ପୁନଃସ୍ଥାପିତ ହେବା ପରାମର୍ଶଦାୟକ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ମେ ମାସ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଦୃଷ୍ଟି କିପରି ରହିବ ନା, ପାରିବାରିକ ଜୀବନ ପାଇଁ ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସଟା ମଧ୍ୟମ ହେବ। ଶୁକ୍ର ଗ୍ରହ ସହିତ ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଏବଂ ମାସର ପ୍ରଥମାର୍ଦ୍ଧରେ ଉଚ୍ଚ ସ୍ଥିତିରେ ରହିବେ। ଏହା ପାରିବାରିକ ବାତାବରଣକୁ ସକାରାତ୍ମକ ରଖିବେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଏକ ସୁସଙ୍ଗୀତ ବାତାବରଣ ବଜାୟ ରଖିବା ପାଇଁ ପରିବାର ସଦସ୍ୟମାନେ ସେମାନଙ୍କର ପାରସ୍ପରିକ ଇଗୋକୁ ପୃଥକ କରିବେ। ଆହୁରି ମଧ୍ୟ ଶନି ଦ୍ୱାଦଶ ଘରେ ବସି ଦ୍ୱିତୀୟ ଘରକୁ ଦେଖିବେ। ଏହି କାରଣରୁ କାହାର ହସ୍ତକ୍ଷେପ ପାରିବାରିକ ଜୀବନରେ ଟେନସନ୍ ସ୍ତରକୁ ମଧ୍ୟ ବଢ଼ାଇପାରେ। ଚତୁର୍ଥ ଘରର ପ୍ରଭୁ ବୁଧ ରାହୁ ଏବଂ ମଙ୍ଗଳ ସହିତ ପ୍ରଥମ ଘରେ ଅବସ୍ଥିତ। ସମ୍ପତ୍ତିରେ ସଠିକ ବିନିଯୋଗ କରିବାର ସାବଧାନ ରୁହନ୍ତୁ, କାରଣ ଏଥିରେ କିଛି ଅସୁବିଧା ହୋଇପାରେ।
ଏବଂ ଏହା ଆପଣଙ୍କ ଜୀବନରେ ବିଭିନ୍ନ ବିବାଦ ସୃଷ୍ଟି କରିବ। ମାର ପ୍ରଭାବ ହେତୁ ଏହା ଏକ ସମ୍ପତ୍ତି କିଣିବାର ସୁଯୋଗ ସୃଷ୍ଟି କରିବ। ପରିବାର ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ହେବ, କିନ୍ତୁ ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଅସୁବିଧା ଠାରୁ ଆକାଂକ୍ଷିତ କଥା ହେଉଛି, ବୃହସ୍ପତି ତୃତୀୟ ଘରେ ବସି ପାରିବାରିକ ଜୀବନରେ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ଆହୁରି ମଧ୍ୟ ଭାଇ ଭଉଣୀମାନେ ତୁମ ପ୍ରତି ସ୍ନେହ ଅନୁଭବ କରନ୍ତି ଏବଂ ଏହିପରି ପ୍ରାସଙ୍ଗିକ ସହାୟତା ପ୍ରଦାନ କରନ୍ତି। ଆପଣଙ୍କ ପିତା ଏବଂ ପରିବାର ସହିତ ଏକ ତୀର୍ଥଯାତ୍ରା ପରିଦର୍ଶନ କରିବାର ମଧ୍ୟ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମୀନରାଶି ବ୍ୟକ୍ତି ବିଶେଷ ପାଇଁ ଯେଉଁ ଛୋଟମୋଟ କିଛି ଅସୁବିଧା ଅଛି, ତାକୁ ଆପଣ ଦୂରୀଭୂତ କିପରି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ଏକ ଭଲ ଗୁଣର ହଳଦିଆ ଟୋପାଜ ରଖନ୍ତୁ ଏବଂ ଏହାକୁ ଏକ ସୁନା ରିଙ୍ଗରେ ସର୍ବୋତ୍ତମ ଉପାୟରେ ଖୋଦନ କରନ୍ତୁ। ଗୁରୁବାର ଶୁକ୍ଳ ପକ୍ଷରେ ଏହାକୁ ଇଣ୍ଡେକ୍ସ ଆଙ୍ଗୁଠିରେ ପିନ୍ଧନ୍ତୁ। ଆଉ ଏକ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ ନା ନିୟମିତ ଭାବରେ ଶ୍ରୀ ବଜରଙ୍ଗୀ ବାଣ ପାଠ କରନ୍ତୁ ଏବଂ କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଉପଯୁକ୍ତ ଫଳାଫଳ ପ୍ରଦାନ କରିବ। ସେଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା ରାହୁଙ୍କ ପାଇଁ ଖରାପ ପ୍ରଭାବକୁ ରୋକିବା ପାଇଁ ନାଗକେଶର ଉଦ୍ଭିଦ ଲଗାନ୍ତୁ। ଦେଖିବେ, 2024 ମସିହା ମେ ମାସ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ଆଣିଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।